ସର୍ବଭୂତସ୍ଥିତଂ ୟୋ ମାಂ ଭଜତ୍ୟୋକତ୍ୱମାସ୍ଥିତଃ ସର୍ବଥା ବର୍ତ୍ତମାନୋପି ସ ଯୋଗୀ ମୟି ବର୍ତ୍ତତେ।
ଭଗବାନ ସଂସାରରେ ସବୁ ଜାଗାରେ ବିଦ୍ୟମାନ। ସେ ସମସ୍ତଙ୍କ ହୃଦୟରେ ପରମାତ୍ମାଙ୍କ ରୂପରେ ନିବାସ କରିଥାନ୍ତି। ଶ୍ଲୋକ 18.61ରେ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସମସ୍ତ ପ୍ରାଣୀଙ୍କ ହୃଦୟରେ ରୁହେ। ଅତଏବ ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ଦୁଇ ଜଣ ବାସ କରନ୍ତି, ଆତ୍ମା ଓ ପରମାତ୍ମା। ଏଠାରେ ଆମେ ବନ୍ଧୁଗଣ ଚାରୋଟି ଚେତନାଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମ ହେଲା ଭୌତିକ ଚେତନାଯୁକ୍ତ ବ୍ୟକ୍ତି, ଦ୍ୱିତୀୟ ଉଚ୍ଚତର ଚେତନାଯୁକ୍ତ ବ୍ୟକ୍ତି, ତୃତୀୟରେ ଉଚ୍ଚ କକ୍ଷର ଯୋଗୀ ଏବଂ ଚତୁର୍ଥରେ ସର୍ବୋଚ୍ଚ କୋଟିର ଯୋଗୀ। ପ୍ରଥମେ ଭୌତିକ ଚେତନାଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା। ଏମାନେ ସମସ୍ତଙ୍କୁ ଶରୀର ମନେ କରନ୍ତି ଏବଂ ଜାତି, ଧର୍ମ, ଲିଙ୍ଗ, ବୟସ ଓ ସାମାଜିକ ପ୍ରତିଷ୍ଠା ଅନୁସାରେ ସେମାନଙ୍କ ମଧ୍ୟରେ ଭେଦଭାବ କରିଥାନ୍ତି। ଦ୍ୱିତୀୟରେ ଉଚ୍ଚତର ଚେତନାଯୁକ୍ତ ବ୍ୟକ୍ତି, ଯେଉଁମାନେ ସମସ୍ତଙ୍କୁ ଆତ୍ମା ରୂପରେ ଦେଖିଥାନ୍ତି। ସେଥିପାଇଁ ଶ୍ଲୋକ ସଂଖ୍ୟା 5.18ରେ ଶ୍ରୀକୃଷ୍ଣ କହିଛନ୍ତି, ଜ୍ଞାନୀମାନେ ସେମାନଙ୍କ ଦିବ୍ୟ ଜ୍ଞାନ ଚକ୍ଷୁରେ ବ୍ରାହ୍ମଣ, ଗାଈ, ହାତୀ, କୁକୁର ଏବଂ କୁକୁର ମାଂସ ଖାଇବା ଚଣ୍ଡାଳ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତୃତୀୟରେ ଉଚ୍ଚ କକ୍ଷର ଯୋଗୀ, ଯେଉଁମାନେ କି ଆହୁରି ଉଚ୍ଚତର ଚେତନାରେ ଭଗବାନଙ୍କୁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରିବାର ଦେଖିଥାନ୍ତି। ସେମାନେ ଏତେ ଉଚ୍ଚ କୋଟିର ଯେ ଦୁଗ୍ଧ ଓ ଜଳ ମିଶ୍ରିତ ପାନୀୟରୁ ଦୁଗ୍ଧକୁ ଜଳଠାରୁ ପୃଥକ କରି ପାନ କରିପାରିଥାନ୍ତି। ଏବଂ ଚତୁର୍ଥରେ ସର୍ବୋଚ୍ଚ କୋଟିର ଯୋଗୀ, ଯେଉଁମାନଙ୍କୁ ପରମହଂସ କୁହାଯାଏ। ସେମାନେ କେବଳ ଭଗବାନଙ୍କୁ ହିଁ ଦେଖିଥାନ୍ତି ଏବଂ ସଂସାରକୁ ଅନୁଭବ କରନ୍ତି ନାହିଁ। ଏହା ବ୍ୟାସଦେବଙ୍କ ପୁତ୍ର ଶୁକଦେବଙ୍କ ଚେତନାରେ ସ୍ଥିତ ଥିଲା। ଶିଶୁ ଅବସ୍ଥାରୁ ସନ୍ନ୍ୟାସ ଜୀବନରେ ପ୍ରବେଶ କରିବା ପାଇଁ ଶୁକଦେବ ଯେତେବେଳେ ଗୃହତ୍ୟାଗ କଲେ, ତାଙ୍କର ଅବସ୍ଥା ଏତେ ଉଚ୍ଚକୋଟୀର ଥିଲା ଯେ ତାଙ୍କର ସଂସାରର ଅନୁଭବ ହିଁ ନଥିଲା। ଏପରିକି ଗୋଟିଏ ପୋଖରୀରେ ଯାଉଥିବା ସମୟରେ ସେ ନଗ୍ନ ଅବସ୍ଥାରେ ସ୍ନାନ କରୁଥିବା ସୁନ୍ଦରୀ ମହିଳାମାନଙ୍କୁ ଦେଖିପାରି ନଥିଲେ, କାରଣ ସେ କେବଳ ଭଗବାନଙ୍କୁ ହିଁ ଅନୁଭବ କରୁଥିଲେ, ଭଗବାନଙ୍କୁ ହିଁ ଶୁଣୁଥିଲେ ଏବଂ ଭଗବାନଙ୍କ ହିଁ ଧ୍ୟାନ କରୁଥିଲେ। ଶିକ୍ଷା: ଯେଉଁ ଯୋଗୀ ମୋ ସହିତ ଯୁକ୍ତ ରହିଥାନ୍ତି ଏବଂ ସମସ୍ତଙ୍କ ହୃଦୟରେ ସ୍ଥିତ ପରମାତ୍ମା ରୂପରେ ମୋର ଉପାସନା କରିଥାନ୍ତି, ସେ ସମସ୍ତ ପ୍ରକାର କର୍ମରେ ଲିପ୍ତ ରହି ମଧ୍ୟ ମୋଠାରେ ନିବାସ କରନ୍ତି। The yogi who is established in union with me and worships me as the Supreme Soul residing in all beings dwells only in me, though engaged in all kinds of activities. Hare Krishna.